ବିଶ୍ୱକପ୍ 2023ରେ ଭାରତ ଟିମ୍ ଦମଦାର ପ୍ରଦର୍ଶନ କରି ପ୍ରଥମ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି। ତେବେ ଆସନ୍ତାକାଲି ଭାରତ ଟିମ୍ ବିଶ୍ୱକପ୍ର 38ତମ ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ। କିନ୍ତୁ ଏହା ପୂର୍ବରୁ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଭାରତ କ୍ରିକେଟ ଟିମ୍ ଚିନ୍ତାରେ ପଡ଼ିଯାଇଛି। ଏବେ ଭାରତ ଟିମ୍କୁ ଏମିତି କେଉଁ ଝଟକା ଲାଗିଛି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଭାରତ କ୍ରିକେଟ ଟିମ୍ ଚିନ୍ତାରେ ପଡ଼ିଯାଇଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତାକାଲି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ବିଶ୍ୱକପ୍ର 38ତମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଟିମ୍ ଝାଳବୁହା ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଏବେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଆଫଗାନିସ୍ତାନ ବିପକ୍ଷରେ ଧୁଆନ୍ଧାର ଅର୍ଦ୍ଧଶତକ ହାସଲ କରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟାର ଗଭୀର ଆଘାତ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଏବେ ଶ୍ରେୟାସ ଆୟାରଙ୍କ ସ୍ଥାନରେ କେଉଁ ଖେଳାଳି ଖେଳିବେ, ତାଙ୍କୁ ନେଇ ଅଧିନାୟକ ରୋହିତ ଶର୍ମା ଏବଂ ଭାରତ କ୍ରିକେଟ ଟିମ୍ ଚିନ୍ତାରେ ପଡ଼ିଯାଇଛି।